ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ଭର୍ତ୍ତା ତିଆରି କରିବି। ଆଳୁ ଭର୍ତ୍ତା ଆପଣମାନେ ପଖାଳ ସହିତ ଖାଇପାରିବେ, ନହେଲେ ରୁଟି ପରଟା ସହିତ ଖାଇପାରିବେ। ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ, ଏଥିପାଇଁ କ'ଣ ସବୁ ଜିନିଷ ଲାଗିବ ଫାଷ୍ଟ ଆମେ ଦେଖିନେବା। ଆଳୁ ଭର୍ତ୍ତା ତିଆରି କରିବା ପାଇଁ ମୁଁ ଏଠି ସିଝା ଆଳୁ ନେଇଛି, ଗୋଟେ ବଡ଼ ପିଆଜକୁ କାଟି ନେଇଛି, ଟମାଟୋ ନେଇଛି, କଞ୍ଚା ଲଙ୍କା ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଛି, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ନେଇଛି, ଅଳ୍ପ ଟିକେ ଗରମ ମସଲା ନେଇଛି, ଗୋଟେ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା ନେଇଛି। ଫାଷ୍ଟ ଆମେ ଗ୍ୟାସ୍ରେ କଡ଼େଇ ବସେଇବା, ସେଥିରେ ଗୋଟେ ଚାମଚ ତେଲ ଗରମ କରିବା। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି, ଆପଣମାନେ ସୋରିଷ ତେଲ ନେଇପାରିବେ। ଏବେ ସୋରିଷ, ଜିରା ଓ ଶୁଖିଲା ଲଙ୍କାକୁ ଦେଇଦେବା। ଏବେ କଞ୍ଚା ଲଙ୍କା ଦେଇଦେବା। ଏସବୁକୁ ହାଲକା ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବା। ଏବେ ଏଥିରେ କଟା ପିଆଜ ଦେଇଦେବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ପିଆଜକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ପିଆଜ ସଫ୍ଟ ହେଇଗଲାଣି। ଏବେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ଯେତେ ରାଗ ଖାଇବେ ତା ଅନୁସାରେ ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଲୋ ଫ୍ଲେମ୍ରେ ହାଲକା ଟିକେ ଭାଜି ନେବା। ଏବେ ଏଥିରେ କଟା ଟମାଟୋ ଦେଇଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଟମାଟୋ ଏଠି ଅପସନାଲ୍, ଯଦି ଆପଣମାନଙ୍କୁ ଟମାଟୋ ଭଲ ଲାଗେନି ତାହେଲେ ଟମାଟୋ ୟୁଜ୍ କରିବେନି। ଟମାଟୋ ସଫ୍ଟ ହେଇଗଲାଣି। ଏବେ ଏଥିରେ ରଖିଥିବା ଗରମ ମସଲା ଅଳ୍ପ ଟିକେ ଦେଇଦେବା। ଏହାଦ୍ୱାରା ଆଳୁ ଭର୍ତ୍ତାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଏବେ ପିଆଜ ଟମାଟୋ ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଏଥିରେ ଆଳୁକୁ ଦେଇଦେବା। ମୁଁ ଆଳୁକୁ ଚକଟି ନେଇଛି। ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ମସଲା ସହିତ ଆଳୁ ଯେମିତି ମିଶିଯିବ। ଏହି ଆଳୁ ଭର୍ତ୍ତା ତିଆରି କରିବା ବହୁତ ଇଜି, ଆପଣମାନେ ସମସ୍ତେ ବି ଜାଣିଥିବେ, ବହୁତ ସିମ୍ପଲ୍ ରେସିପି। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ବହୁତ କମ୍ ଟାଇମ୍ରେ ବି ତିଆରି ହେଇଯାଏ। ଏବେ ଏସବୁକୁ ମସଲା ସହିତ ଭଲ ଭାବରେ ମିକ୍ସ କରିବା। ପରଟା ସହିତ ବି ଏହି ଆଳୁ ଭର୍ତ୍ତା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ। ପିଲାମାନଙ୍କୁ ଏହି ଆଳୁ ଭର୍ତ୍ତା ବହୁତ ପସନ୍ଦ ଆସିବ। ଦେଖନ୍ତୁ, ଆଳୁ ଭର୍ତ୍ତା ହେଇଗଲାଣି। ଏଥିରେ ଆପଣମାନେ କଟା ଧନିଆ ପତ୍ର ବି ପକାଇ ପାରିବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆଳୁ ଭର୍ତ୍ତା। ଏଇଟା ଆପଣମାନେ ପଖାଳ ଭାତ ନହେଲେ ପରଟା ସହିତ ଖାଇପାରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।